Good afternoon, everyone. Welcome to the KPN classes. ମୁଁ ହେଉଛି ପଙ୍କଜ ସାହୁ। ଆଜି ପଢ଼ିବା ବ୍ରହ୍ମପୁତ୍ର ରିଭର ପାର୍ଟ 2। ଆଗକୁ ପାର୍ଟ ପଢ଼ିଥିଲା ଗଙ୍ଗା ରିଭର ପାର୍ଟ 1 ପଢ଼ିଥିଲା, ରିଭର ବାବଦରେ ପାର୍ଟ 1 ପଢ଼ିଥିଲା। ଏବେ ପାର୍ଟ 2 ପଢ଼ିବା ରିଭରର। କେଉଁ ରିଭର ପଢ଼ିବା? ବ୍ରହ୍ମପୁତ୍ର ରିଭର। ବ୍ରହ୍ମପୁତ୍ର ରିଭର ବୁଝିପାରିଲ ନା? ଯଦି ଟେଲିଗ୍ରାମରେ ସର୍ଚ୍ଚ କରିବ KPN classes, ତାହେଲେ ତାର PDF ବି ପାଇପାରିବ। ବୁଝିପାରିଲ? KPN classes PDF ବି ପାଇପାରିବ। KPN classes PDF ବି ମଧ୍ୟ ପାଇବ। ବୁଝିପାରିଲ ନା? ଟେଲିଗ୍ରାମରେ ତୁମର କେଉଁ ଏକ୍ଜାମ୍ ପାଇଁ କାମ ଦେବ? RI, SI, ARI, Amin, other Odisha exam, ତୁମେ ଯେକୌଣସି ଏକ୍ଜାମ୍ ଯାଅ, ରିଭରରୁ ଯେଉଁ ରିଭର ବେସ୍ରୁ ଯଦି କ୍ୱେଶ୍ଚନ୍ ଆସିବ, ତାହେଲେ କ୍ୱେଶ୍ଚନ୍ ଏଥିରୁ ଆସିବ। ବୁଝିପାରିଲ? ଆଜି ପଢ଼ିବା ଯେ ବ୍ରହ୍ମପୁତ୍ର ରିଭର। ବ୍ରହ୍ମପୁତ୍ର ରିଭର, ବ୍ରହ୍ମପୁତ୍ର ରିଭର ଦେଖ। ବ୍ରହ୍ମପୁତ୍ର ରିଭର ଏଇଟା ଅଛି ଆମର ଇଣ୍ଡିଆ। ଇଣ୍ଡିଆ ମ୍ୟାପ୍ ଅଛି ନା? ଏଇ ଜାଗାରେ ଅଛି ତୁମର ଚାଇନା। ଚାଇନା ଅଛି ନା? ଚାଇନାର ଗୋଟେ ଜାଗା ଅଛି, ତାର ଅଛି ତିବ୍ବତ। ଚାଇନାର ଅଛି ତିବ୍ବତ। ତିବ୍ବତ କେଉଁ ତିବ୍ବତ ଅଛି ନା? ତିବ୍ବତର ଯେଉଁ ଦେଖ, ଏଇଟା ଅଛି ହିମାଳୟ ପର୍ବତ। ହିମାଳୟ ପର୍ବତ, ହିମାଳୟ ପର୍ବତର ଆର ପଟରେ ଗୋଟେ ନଦୀ ବାହାରିଛି, ଆଉ ଏ ପଟରେ ଗୋଟେ ନଦୀ ବାହାରିଛି। ଏ ପଟ ନଦୀର ମୁଁ କହିଦେଲି, କାଲି ଗଙ୍ଗା ରିଭର ପଢ଼େଇଦେଲି, ଆଜି ପଢ଼ିବା ବ୍ରହ୍ମପୁତ୍ର ନା? ଏଇ ତିବ୍ବତରୁ ଗୋଟେ ଅଛି କେଉଁ ଗ୍ଲେସିୟର ଦେଖ, ଗୋଟେ ଗ୍ଲେସିୟର, ତାର ନାମ ହେଲା ଦେଖ ଚିମାୟଙ୍ଗଡୁଙ୍ଗ। ଦେଖରେ ପିଲେ, ଚିମାୟୁଙ୍ଗଡୁଙ୍ଗ, ଚିମାୟୁଙ୍ଗଡୁଙ୍ଗ ଗୋଟେ ଗ୍ଲେସିୟର ଅଛି। ସେହି ଗ୍ଲେସିୟରର near of Kailash range, near of the Kailash range of Mansarovar Lake. Origin କେଉଁଠି ଜାଣିଲ? ମାନସରୋବର ଲେକ୍ରୁ ତୁମର ହେଇଛି ଅରିଜିନ୍, ତାର ଏଇଟା ହେଉଛି ଅରିଜିନ୍। ବୁଝିପାରିଲ? Chemayungdung glacier near the Kailash range of Mansarovar ଲେକ୍ରୁ କେଉଁ ରିଭର ବାହାରିଛି? ବ୍ରହ୍ମପୁତ୍ର ରିଭର ବାହାରିଛି। କେଉଁ ଜାଗା ଏଇଟା? ତାର ତୁମର ହେଉଛି କେଉଁ ଜାଗା? ମାନସରୋବର ଲେକ୍। ବୁଝିପାରିଲ ନା? ଏଇଟା ହେଉଛି ତୁମର ମାନସରୋବର ଲେକ୍। ବୁଝିପାରିଲ? ମାନସରୋବର ଲେକ୍ ଦେଖ, ଉତ୍ପାଦନ ହେଇଛି ତୁମର କ'ଣ? ଅରିଜିନ୍ ହେଇଛି କେଉଁଟା? ବ୍ରହ୍ମପୁତ୍ର ରିଭର। ବ୍ରହ୍ମପୁତ୍ର ଏମିତି ଆସିଛି, ଆସିଛି ଏମିତି ଏମିତି ବେଳେ ଆସିଛି, ଆସିଛି ଏବଂ ବ୍ରହ୍ମପୁତ୍ରରେ ପଡ଼ିଗରି ଯାଇଛି ଏବଂ Bay of Bengal, Bay of Bengal, Bay of ବେଙ୍ଗଲରେ ପଡ଼ିଯାଇଛି। ବେ ଅଫ୍ ବେଙ୍ଗଲ ବୁଝିପାରିଲ ନା? ବେ ଅଫ୍ ବେଙ୍ଗଲ ସମୁଦ୍ର ଗୋଟେ, ବୁଝିପାରିଲ? ସମୁଦ୍ର ତଳେ ଅଛି ଇଣ୍ଡିଆନ୍ ଓସନ୍। ଇଣ୍ଡିଆନ୍ ଓସନ୍ ଏପଟେ ଅଛି ବେ ଅଫ୍ ବେଙ୍ଗଲ, ଏପଟରେ ଅଛି ଆରବିଆନ ସାଗର। ବୁଝିପାରିଲ? ବେ ଅଫ୍ ବେଙ୍ଗଲ ପଡ଼ିଛି। ବୁଝିପାରିଲ ନା? ଦେଖ, ଏଇ ତିବ୍ବତରେ ବ୍ରହ୍ମପୁତ୍ର ରିଭରକୁ କେଉଁ ରିଭର କୁହାଯାଏ? ସାଙ୍ଗପୋ ରିଭର କୁହାଯାଏ। ବୁଝିପାରିଲ? ଏଇଠି ଜିନିଷ ଲେଖିଦିଅ। ତାର ଲେନ୍ଥ ଦେଖ, ତାର ଲେନ୍ଥ ହେଉଛି 1900 କିଲୋମିଟର। କିନ୍ତୁ ଏଇଟା ହେଉଛି ଏଇ ଜାଗାରୁ ଏଇ ଜାଗା ପର୍ଯ୍ୟନ୍ତ। ବୁଝିପାରିଲ ନା? ଏଇ ଜାଗାରୁ ଏ ଜାଗା ପର୍ଯ୍ୟନ୍ତ 1900 କିଲୋମିଟର ତୁମର କେଉଁ ରିଭର? ବ୍ରହ୍ମପୁତ୍ର ରିଭର। ବୁଝିପାରିଲ ନା? ଦେଖ, ବୁଝିପାରିଲ ନା? କେନୁ ଅରିଜିନ୍ ହେଇଛି ଜାଣିଲ? ମାନସରୋବର ଲେକ୍ରୁ ଅରିଜିନ୍ ହେଇଛି। ବୁଝିପାରିଲ? ଦେଖ, ଆଉ ଏଟା ଲେନ୍ଥ ଜାଣିଲ। ଚାଇନାରେ, ତିବ୍ବତରେ ବ୍ରହ୍ମପୁତ୍ରକୁ କେଉଁ ରିଭର କୁହାଯାଏ? ତାହେଲେ ସାଙ୍ଗପୋ, ସାଙ୍ଗପୋ କୁହାଯାଏ। ବୁଝିପାରିଲ ନା? କ୍ୱେଶ୍ଚନ୍ ଆସିବ, ବ୍ରହ୍ମପୁତ୍ର ରିଭରକୁ ଚାଇନାରେ ତିବ୍ବତରେ କେଉଁ ରିଭର କୁହାଯାଏ? ତାହେଲେ ସାଙ୍ଗପୋ ରିଭର କୁହାଯାଏ। କେଉଁରେ? ତିବ୍ବତରେ। ତିବ୍ବତରେ ବ୍ରହ୍ମପୁତ୍ର ରିଭରକୁ ସାଙ୍ଗପୋ କୁହାଯାଏ। ବୁଝିପାରିଲ? ଦେଖ, ଏଇଟା ହେଉଛି ତୁମର ତିବ୍ବତ ଏରିଆ।
ତିବ୍ବତ ଏରିଆ ନା? ସବୁ ନୋଟ୍ ବନାଅ, ନୋଟ୍ ବନାଅ, ଯାହାଫଳରେ ତୁମେ ଏକ୍ଜାମ୍ରେ କାମ ଆସିବ। ବୁଝିପାରିଲ ନା? ମୁଁ ଯେଉଁ ଜିନିଷ କହୁଛି, ସେଇ ଜିନିଷ ଲେଖିଦିଅ, ବୁଝିପାରିଲ? ଆଉ ଯଦି ନୋଟ୍ ନ ବନାଇବ, ତାହେଲେ ବୁଝିପାରିବନି। ଯଦି PDF ଯଦି ଦରକାର ଅଛି, ତାହେଲେ ମୋର KPN classes, KPN classes ଗୋଟେ ଟେଲିଗ୍ରାମ ଅଛି, ସେ ଟେଲିଗ୍ରାମକୁ ଜଏନ୍ କର, ଯାହାଫଳରେ ତୁମକୁ PDF ବି ମିଳିପାରିବ। ବୁଝିପାରିଲ ନା? PDF ବି ମିଳିପାରିବ। ଦେଖ, ସାଙ୍ଗପୋ ହେଲା। ଦେଖ, ଏଇ ସାଇଡ଼ରେ ଚାଇନା ଅଛି। ଏଇଟା ତ ତିବ୍ବତ ଏରିଆ, ଏଇ ସାଇଡ଼ରେ ଟିକେ ଚାଇନା ଅଛି, ଚାଇନା ଏରିଆ ଅଛି ନା? ଚାଇନା ଏରିଆ ଏବଂ ଷ୍ଟାର୍ଟ ଏଣ୍ଟର ହେବ। ଦେଖ, ବ୍ରହ୍ମପୁତ୍ର ରିଭର ଏଣ୍ଟର ହେବ ଯେକୌଣସି ଫାଷ୍ଟ କେଉଁ ଷ୍ଟେଟ୍ରେ ଏଣ୍ଟର ହେବ? ତାହେଲେ ଫାଷ୍ଟ ହେଉଛି ଏପି। ଏପିର ହେଉଛି ଅରୁଣାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶରେ ଏଣ୍ଟର ହେବ। କେଉଁ ରିଭର ଏଣ୍ଟର ହେବ ଇନ୍ ଇଣ୍ଡିଆ, ଇଣ୍ଡିଆକୁ, ବୁଝିପାରିଲ? ଇନ୍ ଇଣ୍ଡିଆ। ସେଇ ଅରୁଣାଚଳ ପ୍ରଦେଶରେ Brahmaputra is also call Dihang river. ବୁଝିପାରିଲ ନା? ଦିହାଙ୍ଗ ରିଭର, ଦିହାଙ୍ଗ ରିଭର, ବୁଝିପାରିଲ ନା? ଦିହାଙ୍ଗ ରିଭର, ବୁଝିପାରିଲ ନା? ବୁଝିପାରିଲ ନା କ'ଣ ଜିନିଷ କହୁଛି? ଦିହାଙ୍ଗ ରିଭର କୁହାଯାଏ। କାହିଁକି? ଅରୁଣାଚଳ ପ୍ରଦେଶରେ ବ୍ରହ୍ମପୁତ୍ର ରିଭରକୁ ଯେତେବେଳେ ଏଣ୍ଟର ହେବ ନା, ସେଇ ଏଣ୍ଟର ସମୟରେ ବ୍ରହ୍ମପୁତ୍ର ରିଭରକୁ ଦିହାଙ୍ଗ ରିଭର କୁହାଯାଏ, ଦିହାଙ୍ଗ ରିଭର କୁହାଯାଏ। ବୁଝିପାରିଲ ନା? ବୁଝିପାରିଲ? ନେକ୍ସଟ ଦେଖ, ହେଲା, ବୁଝିପାରିଲ ନା? ନେକ୍ସଟ ଦେଖ, ଚାଇନା ଅଛି। ଚାଇନାରେ କ'ଣ କୁହାଯାଏ? China is also call the Brahmaputra river. Brahmaputra river is, Brahmaputra ରିଭରକୁ ଚାଇନାରେ କ'ଣ କୁହାଯାଏ? China is also call Brahmaputra is କେଉଁ ରିଭର? ବ୍ରହ୍ମପୁତ୍ରକୁ ଚାଇନାରେ କେଉଁ ନାଁ କୁହାଯାଏ? ବ୍ରହ୍ମପୁତ୍ର ରିଭରକୁ ଚାଇନାରେ କେଉଁ ନାଁ କୁହାଯାଏ? ତାହେଲେ କ'ଣ ଲେଖିବ? ୟାଙ୍ଗଲୁଙ୍ଗ, ୟାଙ୍ଗଲୁଙ୍ଗ ଜାନବୋ, ୟାଙ୍ଗଲଙ୍ଗ ଜାନବୋ। ବ୍ରହ୍ମପୁତ୍ର ରିଭରକୁ ଚାଇନାରେ କେଉଁ ରିଭର କୁହାଯାଏ? ତାହେଲେ ୟାଙ୍ଗଲୁଙ୍ଗ ଜାନବୋ। ଏବଂ ଦେଖ, ତିବ୍ବତରେ କେଉଁ ରିଭର କୁହାଯାଏ? ସାଙ୍ଗପୋ। ଏବଂ ଅରୁଣାଚଳ ପ୍ରଦେଶ କେଉଁ ରିଭର? ଦିହାଙ୍ଗ ରିଭର କୁହାଯାଏ, ଦିହାଙ୍ଗ ରିଭର କୁହାଯାଏ। ବୁଝିପାରିଲ ନା? ବୁଝିପାରିଲ? ନେକ୍ସଟ ଆସ। ଯେତେବେଳେ ଏଣ୍ଟର ହେବ, ଦେଖ, ଆସିବ ବ୍ରହ୍ମପୁତ୍ର ରିଭର କେଉଁ ସମୟରେ କୁହାଯାଏ? ଇଣ୍ଡିଆରେ ବ୍ରହ୍ମପୁତ୍ର ରିଭର କେଉଁ ସମୟରେ କୁହାଯାଏ? ଦେଖ, ଏଠି ଆସିବ ଲୋହିତ ରିଭର, ଲୋହିତ ରିଭର, ବୁଝିପାରିଲ ନା? ଗୋଟେ ଲୋହିତ, ମିଆଁମାରରୁ ଗୋଟେ ଆସିବ ଲୋହିତ ରିଭର ଏବଂ ଗୋଟେ ଆସିବ ନା, ଏଇଟା ଲୋହିତ ରିଭର ଗୋଟେ ଆସିବ, ବୁଝିପାରିଲ ନା? ଲୋହିତ ରିଭର, ସେ ଲୋହିତ ରିଭର ଯେତେବେଳେ ଦେଖ, ଫାଷ୍ଟ ଆସିବ ଲୋହିତ ରିଭର, ଲୋହିତ ରିଭର ଏଣ୍ଡ ଲୋହିତ ରିଭର ଏବଂ କେଉଁ ରିଭର ଆସିବ ତା ଆଉ ଗୋଟେ ଦିବଙ୍ଗ ରିଭର, ଦିହାଙ୍ଗ ରିଭର, ଦିବଙ୍ଗ ରିଭର। ଦିବଙ୍ଗ ରିଭର। ଏବଂ ଦେଖ, ଏଇ ଜାଗାରୁ ଆସିବ ଲୋହିତ ରିଭର, ଏଇ ଜାଗାରେ ଅଛି ଦିବଙ୍ଗ ରିଭର ଆସିବ, ବୁଝିପାରିଲ ନା? ଦିବଙ୍ଗ ରିଭର, ଛୋଟ ଛୋଟ ନଦୀ। ଯେତେବେଳେ ଦୁଇ ନଦୀ ଆସିବ, ଯେଉଁ ଏଇ ଜାଗାରେ ମିଟ, ଦେଖ, ଦୁଇ ନଦୀ ଏଇ ଜାଗାରେ ଆସିଲା, ଏଇ ଜାଗାରେ ଆସିଲା ନା? ଏଇ ଜାଗାରୁ ଷ୍ଟାର୍ଟ ହେବ ତୁମର କେଉଁ ରିଭର? ବ୍ରହ୍ମପୁତ୍ର ରିଭର। ସେଇ ଜାଗାରେ କୁହାଯିବ ତୁମକୁ ବ୍ରହ୍ମପୁତ୍ର ରିଭର, ବୁଝିପାରିଲ? ବ୍ରହ୍ମପୁତ୍ର ରିଭର ଦେଖ, ଏଇଟା ଆସିବ ଆସାମ ଦେଇକରି ଆସିବ। ଆସାମରେ ଅଛି ନା? ଆସାମରେ, ଆସାମ ଦେଇକରି ଆସିବ। ଆସାମରେ ଦେଖ, ବଡ଼ ଆସିବ ଏମିତି ରିଭର ଆସିବ। ଆସାମରେ ବଡ଼ ଆଇଲ୍ୟାଣ୍ଡ ଅଛି, ରିଭର ବେସ୍ ଆଇଲ୍ୟାଣ୍ଡ, ୱାର୍ଲଡର ସବୁଠାରୁ ବେଶ ବଡ଼ ଆଇଲ୍ୟାଣ୍ଡ, ରିଭର ବେସ୍ ଆଇଲ୍ୟାଣ୍ଡ, ତାର ହେଉଛି ମାଜୁଲି ଆଇଲ୍ୟାଣ୍ଡ, ବୁଝିପାରିଲ ନା? କେଉଁ ଆଇଲ୍ୟାଣ୍ଡ? ତାହେଲେ କ'ଣ ଲେଖିବ? ମାଜୁଲି ଆଇଲ୍ୟାଣ୍ଡ, ବୁଝିପାରିଲ? କେଉଁ ଆଇଲ୍ୟାଣ୍ଡ ଦେଖ, river base island, river base island, ତାର ନାଁ ହେଉଛି ମାଜୁଲି, ମାଜୁଲି ଆଇଲ୍ୟାଣ୍ଡ। ଦୁନିଆର ସବୁଠାରୁ ବଡ଼ ଆଇଲ୍ୟାଣ୍ଡ, ଦୁନିଆର ସବୁଠାରୁ ବଡ଼ ରିଭର ବେସ୍ ଆଇଲ୍ୟାଣ୍ଡ କେଉଁଟା ତ କହିଲେ ମାଜୁଲି। ୱାର୍ଲଡର largest river base island, ରିଭର ବେସ୍ ଆଇଲ୍ୟାଣ୍ଡ କ'ଣ ହେବ? ମାଜୁଲି ଆଇଲ୍ୟାଣ୍ଡ, ମାଜୁଲି ଆଇଲ୍ୟାଣ୍ଡ। ବୁଝିପାରିଲ ନା? ୱାର୍ଲଡର, ଇଣ୍ଡିଆର ନା କହୁଛି, ପୁରା ୱାର୍ଲଡର ହେଉଛି ସବୁଠାରୁ ବେଶୀ ବଡ଼ କେଉଁ ଆଇଲ୍ୟାଣ୍ଡ ରିଭର ବେସ୍? ରିଭର ବେସ୍ ବୁଝିପାରିଲ ନା? ନଦୀରେ ଯେଉଁ ବଡ଼ ଆଇଲ୍ୟାଣ୍ଡ ଥିବ। ଆଇଲ୍ୟାଣ୍ଡର ଅର୍ଥ କ'ଣ ଜାଣିଛ? ଆଇଲ୍ୟାଣ୍ଡ ଅର୍ଥ ଯାହାର ଚାରି ଭାଗରେ, ଯାହାର ଚାରିଆଡ଼େ ଖାଲି ପାଣି ଥିବ ଏବଂ ମଝିରେ ଗୋଟେ ଜମିନ ଥିବ, ତାହାକୁ କୁହାଯାଏ ଆଇଲ୍ୟାଣ୍ଡ। ବୁଝିପାରିଲ? ଯାହାର ଚାରିଦିଗ ଚାରିଆଡ଼େ ଖାଲି ୱାଟର ବଡ଼ି ଥିବ ଆଉ ମଝିରେ ଖାଲି ଜମିନ ଥିବ, ତାହାକୁ କୁହାଯାଏ ଆଇଲ୍ୟାଣ୍ଡ। ବୁଝିପାରିଲ ନା? ତାହେଲେ ରିଭର ବେସ୍ ଆଇଲ୍ୟାଣ୍ଡ ବୋଲେ କ'ଣ? ରିଭର ବେସ୍ ଆଇଲ୍ୟାଣ୍ଡ ନଦୀରେ ବେଶ ସବୁଠାରୁ ସବୁଆଡ଼େ ତ ନଦୀରେ ମଝିରେ ଯେଉଁ ଜାଗା ଯେ ଶୁଖିଲା ଜାଗା ଅଛି ନା, ଶୁଖିଲା ଯେଉଁ ଲ୍ୟାଣ୍ଡ ଅଛି, ମଝିରେ ଯେଉଁ ଲ୍ୟାଣ୍ଡ ଅଛି, ତାହାକୁ କୁହାଯିବ ଆଇଲ୍ୟାଣ୍ଡ। ବୁଝିପାରିଲ ନା? ସବୁଠୁ ବେଶୀ ୱାର୍ଲଡର ସବୁଠୁ କେଉଁ ଆଇଲ୍ୟାଣ୍ଡ? ମାଜୁଲି ଆଇଲ୍ୟାଣ୍ଡ। ବହୁତ ଏକ୍ଜାମରେ ଆସେ। ବୁଝିପାରିଲ ନା? ଦେଖ ହେଲା, ବୁଝିପାରିଲ ନା? ନେକ୍ସଟ ଦେଖ, ଏଇ ଜାଗାରେ ଏଣ୍ଟର ହେବ, ଏଣ୍ଟର ହେବ। ବୁଝିପାରିଲ? ଦେଖ, ଏଇଟା ଗୋଟେ ଶାଖା ନଦୀ ଅଛି, ତାର ହେଉଛି ଟ୍ରିବ୍ୟୁଟାରୀ ଅଛି ତିସ୍ତା ନଦୀ, ତିସ୍ତା ନଦୀ, ତିସ୍ତା ନଦୀ। ବୁଝିପାରିଲ? ତିସ୍ତା ନଦୀ ପଛେ ପଡ଼ିବା। ଦେଖ, ତାର ଫାଷ୍ଟ ବ୍ରହ୍ମପୁତ୍ର ନଦୀ ପଡ଼ିଥିବ। ଦେଖ, ବ୍ରହ୍ମପୁତ୍ର ଯେତେବେଳେ ଏଣ୍ଟର ହେବ, ଏଇଠି ହେଉଛି ତୁମର ବାଂଲାଦେଶ। କେଉଁଟା? ବାଂଲାଦେଶ, ବାଂଲାଦେଶ, ବାଂଲାଦେଶ ଅଛି ନା? ବାଂଲାଦେଶ ଅଛି। ବାଂଲାଦେଶ ଯେତେବେଳେ ଏଣ୍ଟର ହେବ, ତାହାର ନାଁ ହେବ କେଉଁ? ଫାଷ୍ଟ ଏଣ୍ଟର କେଉଁ ଜାଗାରେ ହେବ? ଦେଖ, ଏଣ୍ଟର ଇନ୍ ଦିବ୍ରୁ। ଦିବ୍ରୁ ଗୋଟେ ଜାଗା ଅଛି ବାଂଲାଦେଶରେ, ସେଇ ଜାଗାରେ ଏଣ୍ଟର ହେବ। ବୁଝିପାରିଲ ନା? Enter in Bangladesh, enter in Bangladesh କେଉଁ ଜାଗାରେ? ଏଣ୍ଟର ଇନ୍ ବାଂଲାଦେଶ କେଉଁ ଜାଗା? ଦିବ୍ରୁ ବୋଲି ଗୋଟେ ଜାଗା ଅଛି, ସେ ଜାଗାରେ ଏଣ୍ଟର ହେବ। ଏବଂ ଦେଖ, ବାଂଲାଦେଶ ଏଣ୍ଟର ହେଇସାରିଲା। Bangladesh also call କେଉଁ ରିଭର? ଯମୁନା ରିଭର, ଯମୁନା ରିଭର। ବୁଝିପାରିଲ ନା? ଯମୁନା। ଦେଖ, ବ୍ରହ୍ମପୁତ୍ର ରିଭର କି ଯମୁନା ରିଭର କେଉଁ ଦେଶ କୁହାଯାଏ? ତାହେଲେ ବାଂଲାଦେଶ କୁହାଯାଏ। ବାଂଲାଦେଶରେ କୁହାଯାଏ ଯମୁନା ରିଭର। ବୁଝିପାରିଲ ନା? ଏବଂ ଏଇ ଯମୁନା ରିଭର ଆସିବ ନା? ଏଇଠି ଅଛି ଦେଖ ଗଙ୍ଗା ରିଭର। ଗଙ୍ଗା ରିଭର ଆସିବ, ଯାହାର ପଦ୍ମା ରିଭର ହେବ। ପଦ୍ମା ରିଭର ଯେଉଁ ରିଭର ସେଠି ପଦ୍ମା ରିଭର, ପଦ୍ମା ରିଭର ମେଘନା ରିଭର ସୃଷ୍ଟି କରିବ। କାଲି ବି ପଢ଼େଇଥିଲି, ଗଙ୍ଗା ରିଭର ପଢ଼େଇଥିଲି। ପଦ୍ମା ରିଭର ସୃଷ୍ଟି କରି ସୁନ୍ଦରବନ ଡେଲ୍ଟା ନୂଆଟା ତିଆରି କରିବ। ବୁଝିପାରିଲ ନା? ଦୁନିଆର ସବୁଠାରୁ ବଡ଼ ଡେଲ୍ଟା ଅଛି ସୁନ୍ଦରବନ ଡେଲ୍ଟା। ବୁଝିପାରିଲ ନା? କାଲି ବି ମୁଁ ଏକ୍ସପ୍ଲାନେସନ୍ ଦେଇଥିଲି ଏଇଟା। ବୁଝିପାରିଲ? ଗଙ୍ଗା ରିଭର ଏକ୍ସପ୍ଲାନେସନ୍। ବୁଝିପାରିଲ ନା? ବୁଝିପାରିଲ ନା? ବାଂଲାଦେଶ କେଉଁ, ବାଂଲାଦେଶରେ କେଉଁ ରିଭର କୁହାଯାଏ? ତାହେଲେ ଯମୁନା ରିଭର କୁହାଯାଏ। ବୁଝିପାରିଲ? ଏବେ ତାହାର ଦେଖିବା, ଏବେ ଲାଷ୍ଟ ଫଲ୍ ହେବ କେଉଁ ଜାଗାରେ? ବେ ଅଫ୍ ବେଙ୍ଗଲ। ବୁଝିପାରିଲ ନା? ବୁଝିପାରିଲ ନା? ଦେଖ, Ganga and Brahmaputra meets in ଗୋଟେ ଜାଗାରେ ମିଟ୍ସ ହେବ ନା, meets in new river form, river form is call, ତାର ନାମ କ'ଣ ହେଲା? ତାର ନାମ କ'ଣ? ନ୍ୟୁ ରିଭର ଫର୍ମ is କେଉଁ ରିଭର? ପଦ୍ମା ରିଭର, ମେଘନା ରିଭର। ବୁଝିପାରିଲ ନା? ମେଘନା ରିଭର। ବୁଝିପାରିଲ ନା? ମେଘନା ରିଭର ଫର୍ମ କରିବେ। ତମକୁ ବ୍ରହ୍ମପୁତ୍ର ଗଙ୍ଗା ରିଭର ଜାଗାରେ ତମକୁ ପଦ୍ମା ରିଭର ବି ଦେଇଥିବ, କାହିଁକି ନା ବାଂଲାଦେଶରେ ତୁମକୁ କ'ଣ କେଉଁ ନା ରିଭର? ଗଙ୍ଗା ରିଭରକୁ ପଦ୍ମା ରିଭର କୁହାଯାଏ ଏବଂ ବ୍ରହ୍ମପୁତ୍ର ରିଭରକୁ ତୁମ କେଉଁ ନାଁ କୁହାଯାଏ? କେଉଁ ନାଁ କୁହାଯାଏ? ଯମୁନା ରିଭର କୁହାଯାଏ, ଯମୁନା ନଦୀ କୁହାଯାଏ। ବୁଝିପାରିଲ? କେଉଁ ଦେଶରେ? ବାଂଲାଦେଶରେ। ବୁଝିପାରିଲ ନା? ବୁଝିପାରିଲ ନା? ଆଉ ମେଘନା ରିଭର ଫର୍ମ କରିବା ଗୋଟେ ସୁନ୍ଦରବନ ଡେଲ୍ଟା, ସୁନ୍ଦରବନ ଡେଲ୍ଟା, ଯାହା ସବୁଠୁ ଦୁନିଆର ସବୁଠୁ ବଡ଼ delta, world largest delta is Sundarban delta. ବୁଝିପାରିଲ ନା? ଦେଖ, ଆଜ ପଡ଼ିବା tributary of Brahmaputra river, tributary of Brahmaputra river, tributary of Brahmaputra river. Tributary of Brahmaputra river first ଆସିବା। ଦେଖ, ଟ୍ରିବ୍ୟୁଟରୀ ଅଫ୍ ଦୁଇଟି ଟ୍ରିବ୍ୟୁଟରୀ ରିଭର ଅଛି ତୁମର ମେନଲି। ଫାଷ୍ଟ ଅଛି ତୁମର ତିସ୍ତା ରିଭର, ଦୁଇ ନମ୍ବର ଅଛି ତୁମର ଲୋହିତ ରିଭର, ଲୋହିତ ରିଭର। ବୁଝିପାରିଲ ନା? ଫାଷ୍ଟ ପଢ଼ିବା ତିସ୍ତା ରିଭର ଏବଂ ଲୋହିତ ରିଭର। କ୍ୱେଶ୍ଚନ୍ ଆସେ, ବ୍ରହ୍ମପୁତ୍ର ରିଭରର ଶାଖା ନଦୀ କେଉଁ କେଉଁଟା ହେଲା? ତା କ'ଣ ହେଲା? ଲୋହିତ ରିଭର ଏବଂ ତିସ୍ତା ରିଭର। ବୁଝିପାରିଲ ନା? ଲୋହିତ ରିଭର ଏବଂ ତିସ୍ତା ରିଭର। ବୁଝିପାରିଲ ନା? ଏବେ ଦେଖ, ପଢ଼ିବା ୟା ତିସ୍ତା ରିଭର। ଫାଷ୍ଟ ଆସିବା ତିସ୍ତା ରିଭର ହେଲା। ତିସ୍ତା ରିଭର, ତିସ୍ତା ରିଭର, ତିସ୍ତା ରିଭର ଦେଖ, ତିସ୍ତା ରିଭର। ବୁଝିପାରିଲ ନା? ତିସ୍ତା ରିଭର। ଏଇ ତିସ୍ତା ରିଭର ଅରିଜିନ୍ ହେଇଛି ତୁମର ସିକିମରୁ। କାଞ୍ଚନଜଙ୍ଘା ଜାଣିଛ ନା? କାଞ୍ଚନଜଙ୍ଘା ଦୁନିଆର, ଆମ ଇଣ୍ଡିଆର ସେକେଣ୍ଡ ହାଇଏଷ୍ଟ ପିକ୍ ହେଉଛି କାଞ୍ଚନଜଙ୍ଘା। ଆଉ ଫାଷ୍ଟ ହାଇଏଷ୍ଟ ପିକ୍ ହେଉଛି ତୁମର K2, Godwin Austen. Second highest peak ହେଉଛି କାଞ୍ଚନଜଙ୍ଘା। କାଞ୍ଚନଜଙ୍ଘାରେ ତିସ୍ତା ରିଭର ବାହାରିଛି, ସିକିମରୁ ଉତ୍ପାଦନ ହେଇଛି। Origin by Sikkim, Sikkim, origin by Sikkim. ବୁଝିପାରିଲ? ସିକିମରୁ ଅରିଜିନ୍ ହେଇଛି କେଉଁ ରିଭର? ତିସ୍ତା ରିଭର। ସେଥିପାଇଁ ସିକିମକୁ ଏଇ ରିଭର, ସିକିମର ତିସ୍ତା ରିଭରକୁ ଲାଇଫ୍ ଲାଇନ୍ ଅଫ୍ ସିକିମ କୁହାଯାଏ। Life line of Sikkim, life line of Sikkim କେଉଁ ରିଭରକୁ କୁହାଯାଏ? ତିସ୍ତା ରିଭରକୁ କୁହାଯାଏ। ବୁଝିପାରିଲ ନା? କାହିଁକି ନା ଲାଇଫ୍ ଲାଇନ୍, ସେ ସିକିମର ଲୋକମାନେ ଏହି କେଉଁ ରିଭର, ତିସ୍ତା ରିଭର ପାଇଁ ବଞ୍ଚୁଛନ୍ତି, କିମ୍ବା ସେ ଯଦି ସେଇ ନଦୀ ଯଦି ବାଢ଼ ଆସିବ ହେଲେ ତୁମ ସିକିମ ପଳାଇଯିବ। ବୁଝିପାରିଲ ନା? ସେଥିଲାଗି ତିସ୍ତା ରିଭରକୁ କୁହାଯାଏ ଲାଇଫ୍ ଲାଇନ୍ ଅଫ୍ ସିକିମ। ବୁଝିପାରିଲ ନା? ସିକିମ କୁହା, ତିସ୍ତା ରିଭରକୁ କୁହାଯାଏ ଲାଇଫ୍ ଲାଇନ୍ ଅଫ୍ ସିକିମ। ବୁଝିପାରିଲ ନା? ଏହା ହେଉଛି ବ୍ରହ୍ମପୁତ୍ରର ଟ୍ରିବ୍ୟୁଟରୀ ରିଭର। ବୁଝିପାରିଲ ନା? ବ୍ରହ୍ମପୁତ୍ର ଗୋଟେ ଟ୍ରିବ୍ୟୁଟରୀ ରିଭର। ବୁଝିପାରିଲ ନା? ସିକିମରୁ ବାହାରିଛି କେଉଁ ରିଭର? ତିସ୍ତା ରିଭର। ଏବଂ ତିସ୍ତା ରିଭରକୁ କେଉଁ କେଉଁ ନାମରେ କୁହାଯାଏ? ଲାଇଫ୍ ଲାଇନ୍ ଅଫ୍ ସିକିମ କୁହାଯାଏ। କେଉଁ ରିଭରକୁ? ତିସ୍ତା ରିଭରକୁ ଲାଇଫ୍ ଲାଇନ୍ ଅଫ୍ ସିକିମ କୁହାଯାଏ। ବୁଝିପାରିଲ? ବ୍ରହ୍ମପୁତ୍ର ଟ୍ରିବ୍ୟୁଟରୀ ହେଉଛି ତିସ୍ତା ରିଭର। ଏବଂ ଦେଖ, 2 ନମ୍ବର ହେଉଛି ଲୋହିତ river. Lohit river, Lohit river, its flow through the Arunachal Pradesh, Arunachal Pradesh. ବୁଝିପାରିଲ? ଓନ୍ଲି ଫର୍ ଅରୁଣାଚଳ ପ୍ରଦେଶରେ ତାହେଲେ ଲୋହିତ ରିଭର ଆସିଥାଏ। ବୁଝିପାରିଲ ନା? ବୁଝିପାରିଲ ନା? ବୁଝିପାରିଲ ନା? ଆଉ କିଛି ନାହିଁ, ତମ ବ୍ରହ୍ମପୁତ୍ର ସରିଗଲା। ବୁଝିପାରିଲ ନା? ଖାଲି ଲୋହିତ ରିଭର ହେଉଛି ତମ ହେଉଛି ଅରୁଣାଚଳ ପ୍ରଦେଶରେ ଆସିଥାଏ। ବୁଝିପାରିଲ ନା? ବୁଝିପାରିଲ ନା? ବୁଝିପାରିଲ ନା? ଯଦି ତମର ଡାଉଟ୍ ଥିବ ତାହେଲେ ମୋତେ କମେଣ୍ଟ କରିବ। ଯଦି ତମର ଡାଉଟ୍ ଥିବ ତାହେଲେ ମୋତେ କମେଣ୍ଟ କରିବ। ବୁଝିପାରିଲ ନା? କମେଣ୍ଟ କରିବ ଏବଂ ତମେ ସେୟାର କରିଦିଅ, ସବସ୍କ୍ରାଇବ୍ କରିଦିଅ ଏବଂ ଲାଇକ୍ ମାରିଦିଅ ଯଦି ତୁମକୁ ପସନ୍ଦ ଲାଗୁଛି ତାହେଲେ। ବୁଝିପାରିଲ? ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କର। ଯଦି ତୁମେ ପିଡିଏଫ୍ର ଯଦି PDF ଯଦି ଚାହୁଁଛ, ତାହେଲେ ଆମର ଗୋଟେ କ୍ଲାସ୍ ଟେଲିଗ୍ରାମ ଚ୍ୟାନେଲ୍ ଅଛି, KPN classes. ବୁଝିପାରିଲ ନା? ବଡ଼ ବଡ଼ KPN classes ମୋର ଗୋଟେ ଚ୍ୟାନେଲ୍ ଅଛି, ସେଇ ଚ୍ୟାନେଲ୍କୁ ଜଏନ୍ କରିଦିଅ। PDF ସେଇ ଚ୍ୟାନେଲ୍ରେ ମିଳିବ। ବୁଝିପାରିଲ ନା? Thank you for watching this video.